ପିନ୍ଧିକିରି ବାହାରିଛି। ଖଟ ଫଟ ଫ୍ୟାନ ସବୁ ଯାଇଛି, କିଛି ନାହିଁ।
କେତେ ହସ ଖୁସିରେ ରାତିରେ ଖାଇବା ସାରି ଘରେ ଶୋଇଥିଲେ ପରିବାର ଲୋକେ। କିନ୍ତୁ କିଏ ବା ଜାଣିଥିଲା ଆଖି ପିଛୁଳାକେ ଏଭଳି ଅଘଟଣ ଘଟିଯିବ ବୋଲି। ଏହି ଘରେ ଆଉ ଶୋଇପାରିବେନି ପରିବାର ଲୋକେ। ବିଳମ୍ବିତ ରାତିରେ ନିଆଁ ଲାଗି ପୋଡ଼ିଗଲା ସୁନାର ସଂସାର। ଆଉ ଘର ଭିତରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ। ଯେଉଁ ଲୁଗା ପିନ୍ଧିଥିଲେ ଜୀବନ ବିକଳେ ବାହାରି ଆସିଲେ ବାହାରକୁ ଜୀବନ ରକ୍ଷା କରିବାକୁ। ଶେଷରେ ସେମାନଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମୋର ଆଉ କିଛି ନାହିଁ। ଆଉ ମାତ୍ର 10 ମିନିଟରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଆମ ଆଖି ଆଗରେ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଏହାକୁ ଦେଖି ବୁଢ଼ୀ ମାଟି କାନ୍ଦୁଛି। ହଁ ଆଜ୍ଞା, ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ପାଖରେ ଥିବା ଘରର ଛାତ ଏବଂ ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ପୋଡ଼ିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏ ଭିଡିଓରେ ଦେଖିପାରୁଥିବେ।
ମୁଁ ଏବେ ଗ୍ରୁପରୁ ପଇସା ଆଣିଥିଲି, ମତେ ଭିନ୍ନ କରିଦେଇଛନ୍ତି। ଲୁଗା ଗଣ୍ଡା ପିନ୍ଧିକିରି ବାହାରିଛି। ଖଟ ଫଟ ଫ୍ୟାନ ସବୁ ଯାଇଛି, କିଛି ନାହିଁ। ଲୋକ ଡାକ ଗଲେ, ଆମେ ଉଠିକିରି ପଳାଇଲୁ। ଖଟ 2ଟା, ଚାଉଳ କୁଇଣ୍ଟାଲେ, ଧାନ 8 ବସ୍ତା, ଫ୍ୟାନ 3ଟା, ସବୁ ଯାଇଛି।
ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ଗ୍ରାମ ପଞ୍ଚାୟତ ନପଙ୍ଗ ଗାଁରେ ଦେଖିବାକୁ ମିଳିଛି ଘର ପୋଡ଼ିର ଅଭାବନୀୟ ଦୃଶ୍ୟ। ନପଙ୍ଗ ଗାଁର ଶରତ ନାୟକ 3 ମାସ ପୂର୍ବେ ଭାଇମାନଙ୍କଠାରୁ ଅଲଗା ହୋଇ ଚାରି ବଖରା ଚାଳ ଘର କରି ରହି ଆସୁଥିଲେ। ହସ ଖୁସିରେ ପରିବାର ଲୋକେ ଦିନ ଅତିବାହିତ କରୁଥିଲେ। କିନ୍ତୁ ଗତକାଲି ଏ ପରିବାର ଉପରକୁ ମାଡ଼ି ଆସିଲା ଦୁଃଖର ପାହାଡ଼। ବିଳମ୍ବିତ ରାତିରେ ଖାଇସାରି ଶୋଇଥିବା ସମୟରେ ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। ଏହାକୁ ଦେଖି କେହି କିଛି ବୁଝିବା ଆଗରୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଗଲା। ଏହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲାବେଳେ ପରିବାର ଲୋକେ ବି ଆହତ ହୋଇଛନ୍ତି।
ସେ 11ଟା ରାତିରେ ନିଆଁ ଲାଗିଗଲା। ଆମେ କିଛି ଜିନିଷପଟା କାଢ଼ି ପାରିଲୁନୁ। ସେମିତି ଜୀବନ ଭିତରେ ଡାକ ପକେଇଲେ ପଳେଇଲୁ। ମୁଁ ଥିଲି ବୁଢ଼ୀ ଛୁଆ ତାକୁ ବାହାରେ ଥିଲେ। ସେ ତାକୁ ଆମେ ଘରକୁ ଆଣିନଥିଲୁ। ସେପଟେ ଗୋଟେ ଚାଲିଯାଇଥିଲା, ତାକୁ ଆଣିନଥିଲୁ, ଫିଟେଇ ଦେଲୁ।
ରାତିରେ ଘର ଭିତରେ ଶୋଇଥିଲେ ଶରତ ନାୟକ, ତାଙ୍କ ସ୍ତ୍ରୀ, ବୋହୂ ଏବଂ 5 ବର୍ଷର ନାତୁଣୀ। ଜୀବନ ବିକଳେ ନିଆଁ ଭିତରୁ ଘରୁ ବାହାରକୁ ବାହାରି ଆସିଥିଲେ। ଆଉ ସେମାନଙ୍କ ଜୀବନ ବଞ୍ଚି ଯାଇଥିବା ବେଳେ ଚାଳ ଘରଟି ସମ୍ପୂର୍ଣ୍ଣ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଘରର ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଖି ଆଗରେ ପୋଡ଼ି ପାଉଁଶ ହୋଇଗଲା। ଆଉ ନିଆଁର ମାତ୍ରା ଏତେ ବ୍ୟାପୁଥିଲା ଯେ ପାଖରେ ଥିବା ଶୌଚାଳୟ, ବୃକ୍ଷଲତା ମଧ୍ୟ ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଏରସମା ଅଗ୍ନିଶମ ବାହିନୀ ପହଞ୍ଚି ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ଶେଷରେ ନିଆଁର ମାତ୍ରା ଏତେ ଥିଲା ଯେ ଗାଡ଼ିରୁ ପାଣି ମଧ୍ୟ ସରିଗଲା, କିନ୍ତୁ ନିଆଁ ଆୟତ୍ତ ହେବାର ନାଁ ନେଉନଥିଲା। ଏହାପରେ ପୋଖରୀରୁ ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ଏହି ଅସହାୟ ପରିବାରକୁ ଆର୍ଥିକ ସହାୟତା ପାଇଁ ପ୍ରଶାସନକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ଯେତେବେଳେ ନିଆଁ ନେଇଗଲା, ଦାଦା ହେରିକା ଜୀବନ ଉପରେ ବାହାରି ଆସିଲେ। ତା ଦେହରେ ଆସବାବପତ୍ର ଆମର ଧାନ 8 ବସ୍ତା ଖଣ୍ଡେ ଥିଲା, ଚାଉଳ ବି ଥିଲା, ଆଉ ଖଟ ଥିଲା, ଫ୍ୟାନ୍ ବି ଥିଲା, ଟେବୁଲ୍ ଫ୍ୟାନ୍ 2ଟା ଥିଲା, ସିଲିଂ ଫ୍ୟାନ୍ ଥିଲା, ସବୁ ଆସବାବପତ୍ର ଯାହା ଥିଲା ଏମିତି ଆଉ କିଛି କାଢ଼ିନି, ଯେତିକି ପିନ୍ଧିଛନ୍ତି ସେତିକି। ଜୀବନ ଉପରେ ପଳେଇ ଆସିଲେ। ଦାଦା ଆସି ଡାକିଲେ। ଯେତେବେଳେ ଡାକିଲେ, ଆମେ ଦେଖିଲା ବେଳକୁ ଆମେ ଆଉ ନିଆଁକୁ ଆୟତ୍ତ କରିପାରିଲୁନୁ।
ତେବେ ଗତକାଲି ରାତିରୁ ସରପଞ୍ଚ ଆସି ଦେଖିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର ଲୋକେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ସାହାଯ୍ୟ କରୁଛନ୍ତି ଏ ଅସହାୟ ପରିବାରକୁ। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।